ସର୍ବପ୍ରଥମେ ମୁଁ ମୋର ଗୁରୁଜୀ ଜଗଦୀଶ ପ୍ରସାଦ ଦାସଙ୍କୁ ସର୍ବପ୍ରଥମେ ପ୍ରଣାମ କରୁଛି। ମୁଁ ଏଇ ସ୍କୁଲରେ 6-7 ବର୍ଷ ହେଲାଣି ରହିଆସିଛି। ସ୍କୁଲରେ 6-7 ବର୍ଷ ହେଲାଣି ରହିଆସିଛି। ଆମର ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଉତ୍କଳ ଦିବସ ପାଳିତ ହେଉଛି। ସବୁ ବର୍ଷ ଏପ୍ରିଲ ମାସ 1 ତାରିଖରେ ହିଁ ଆମର ଏହି ଦିବସଟିକୁ ପାଳନ କରାଯାଏ। ଏହି ଦିବସରେ ପିଲାମାନେ ମାତା ପିତାମାନଙ୍କୁ ପୂଜା କରିଥାନ୍ତି ଆଉ ଅନେକ ଅନେକ କାର୍ଯ୍ୟକ୍ରମ ବି ହୋଇଥାଏ। ଏହି ସ୍କୁଲ ପ୍ରଥମେ 2000 ମସିହାରୁ ହିଁ ଆରମ୍ଭ ହୋଇଥିଲା। ଆଉ କୂଳସରିଚୁଆଁ ଦୁଇଟି ଉଭୟ ସ୍କୁଲରେ ଏହି ଫଙ୍କସନ୍ ଉତ୍କଳ ଦିବସରେ ହୋଇଥାଏ।
ଆଜି ସେବା ସରସ୍ୱତୀ ଶିଶୁ ମନ୍ଦିର କୂଳସରିଚୁଆଁ ଏବଂ ପରମହଂସ ଏ ଦୁଇଟା ଯାକର ମିଳିତ ଭାବରେ ବାର୍ଷିକ ଉତ୍ସବ ପାଳନ ହେଉଥିଲା କୂଳସରିଚୁଆଁ ଠାରେ, ଯେଉଁଠିକି ଇଏ ସମାରୋହ ବାର୍ଷିକ ଉତ୍ସବ ଆଜି ପବିତ୍ର ଓଡ଼ିଶା ଦିବସ ବା ଉତ୍କଳ ଦିବସରେ ମହାସମାରୋହରେ ପାଳିତ ହୋଇଛି। ଏବଂ ଯାହା ଆମେ ଦେଖିଲୁ, ଛାତ୍ରଛାତ୍ରୀଙ୍କଟା ଆରମ୍ଭ କରି ଗୁରୁଜୀ, ଗୁରୁମା, ଗଣ୍ୟମାନ୍ୟ ଅତିଥି, ସ୍ଥାନୀୟ ଅତିଥି, ଅନେକ କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏଠି ଯୋଗ ଦେଇଥିଲେ। ଏ ଭବ୍ୟ କାର୍ଯ୍ୟକ୍ରମ ଖରା ହେବା ସତ୍ତ୍ୱେ ମଧ୍ୟ ଏଠାକାର ଅଭିଭାବକ ଏବଂ ପିଲାମାନେ ନୃତ୍ୟ, ଗୀତ, ଗୁରୁବନ୍ଦନା, ଗୁରୁପୂଜନ ସହିତ ପତାକା ଉତ୍ତୋଳନ ମଧ୍ୟ କରିଛନ୍ତି, ଓଡ଼ିଶା ଦିବସ ମଧ୍ୟ ପାଳନ କରିଛନ୍ତି। ଇଏ ଗୋଟେ ଦେଖିବାର ଆଉ ଶିଖିବାର କଥା ଯେ ଏତେ ଖରାରେ, ଗ୍ରୀଷ୍ମ ପ୍ରବାହରେ ଏ ଛୋଟ ଛୋଟ ପିଲାମାନଙ୍କ ସହିତ ଅଭିଭାବକମାନଙ୍କର ଯେଉଁ ଆଗ୍ରହକୁ ଦେଖି ଏଠି ତାଙ୍କୁ ଧନ୍ୟବାଦ ନ ଦେଇ ରହି ହେଉନି। ପ୍ରକୃତରେ ଏମାନଙ୍କର ଏଇ ଶିକ୍ଷା ପ୍ରତି, ଶିକ୍ଷାଦାନ ପ୍ରତି ଏବଂ ପୂଜ୍ୟ ପୂଜା ଭାବ ପ୍ରତି ଏ ଯେଉଁ ଆଗ୍ରହ, ଇଏ ନିଶ୍ଚିତ ଉଦାହରଣୀୟ। ଏବଂ ଏହି ପ୍ରକାର କାର୍ଯ୍ୟକ୍ରମ ଯଦି ଆଗକୁ କେମିତି ଜାରି ରହିବ, ଏଇ ଯେଉଁ ସେବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୂଳସରିଚୁଆଁ ନିଶ୍ଚିତ ଭାବେ ଇଏ ଏକ ଶିକ୍ଷାନୁଷ୍ଠାନ, ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ମାନ୍ୟତା ଗ୍ରହଣ କରିବ। ଏ ଅଞ୍ଚଳର ଅନେକ ବିଦ୍ୟାର୍ଥୀ ଏଠାରେ ଅନେକ ବର୍ଷ ହେଲା ପାଠ ପଢ଼ୁଛନ୍ତି, କିନ୍ତୁ ବଣମଲ୍ଲୀ ଭଳିଆ ଇଏ ଏଠି ବଣରେ ରହିଯାଇଛି। ନିଶ୍ଚିତ ଭାବରେ ଏଇ ଶିଶୁ ମନ୍ଦିରର ପିଲାମାନେ ଯେ ଆଗକୁ ଜଣେ ଜଣେ ବଡ଼ ବଡ଼ ପ୍ରତିଭାର ଅଧିକାରୀ ହେବ, ଏହା ନିଶ୍ଚିତ। ତେବେ ମୁଁ ଧନ୍ୟବାଦ ଦେଉଛି ଗୁରୁମା, ଗୁରୁଜୀ, ଅଭିଭାବକ ଏବଂ ଏଠାକାର ନିମନ୍ତ୍ରିତ ହୋଇଥିବା ବରେଣ୍ୟ ଅତିଥି, ସ୍ଥାନୀୟ ବ୍ୟକ୍ତିବିଶେଷ, ଗଣମାଧ୍ୟମ ପ୍ରତିନିଧି ତଥା ଛାତ୍ରଛାତ୍ରୀ ବୃନ୍ଦମାନଙ୍କୁ, ଯେଉଁମାନେ ଏଥିରେ ଅଂଶଗ୍ରହଣ କରି ଏହାକୁ ସଫଳ ଭାବରେ ଏହି ବାର୍ଷିକ ଉତ୍ସବକୁ ପାଳନ କଲେ।
ଆମର କୂଳସରିଚୁଆଁ ଆଉ ପରମହଂସ ଦୁଇ ଉଭୟ ସ୍କୁଲ ମିଶିକିରି ଆଜି ଏପ୍ରିଲ 1ରେ ଆମର ଉତ୍କଳ ଦିବସ ପାଳନ କରାଯାଉଛି। ଆଉ ପ୍ରତିବର୍ଷ ଏଇଭଳି ପାଳନ କରାଯାଏ। ଆଉ ସବୁ ନାଚ ଗୀତ ହୁଏ ଆଉ ତା ପୁରସ୍କାର ବି ବିତରଣ ବି ହୁଏ। ତାଙ୍କର କ୍ରୀଡ଼ା ପ୍ରତିଯୋଗିତା ବି ହୁଏ, ତାଙ୍କର ସବୁ ପ୍ରାଇଜ୍ ସବୁ ଦିଆହୁଏ। ଏହିପରି ପ୍ରତିବର୍ଷ ଏହିପରି ଚାଲୁଅଛି।
ଧନ୍ୟବାଦ।
ଅତି ଗୁରୁମା, ଗୁରୁଜୀ, ଅଭିଭାବକ, କୁନି କୁନି ଛାତ୍ରଛାତ୍ରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ କୌଣସି ବିଧିବଦ୍ଧ ନିମନ୍ତ୍ରଣ ନ ଯାଇଥିଲେ ମଧ୍ୟ ମୁଁ କେବଳ ଏଇ ବିଦ୍ୟାଳୟର ନାଁ ଶୁଣି ମୋର ସାନ ଭାଇ ଚନ୍ଦନ ଠାରୁ ନିମନ୍ତ୍ରଣ ପାଇ ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କଲି। ଇଏ ମୋ ପାଇଁ ଗୋଟେ କଥା। ଆଜିର ଭଳି ଉତ୍କଳ ଦିବସ ଥିବା ସମୟରେ ସାରା ରାଜ୍ୟ ଆଜି ଏ ସ୍କୁଲ ବାର୍ଷିକ ଉତ୍ସବ ପାଳନ କରୁଛି। ଗଣ୍ୟମାନ୍ୟ ଅତିଥିମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଯେ ମୋ ସହିତ ସହଯୋଗ କରିଛନ୍ତି। ତ ଇଏ ହେଉଛି ଗୁରୁମା, ଗୁରୁଜୀ ବା ବିଦ୍ୟାଳୟ ଓ ବିଦ୍ୟାର୍ଥୀ, କହିବାକୁ ଗଲେ ଶିକ୍ଷାଦାନରେ ଏକ ମନ୍ଦିର। କହିବି ଯେ ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ ମୋର ବାର୍ତ୍ତାଟା ବିଶେଷ ପ୍ରକାରର ସନ୍ଦେଶ ଦେଉଛି ଯେ ଆମେମାନେ ପିଲାମାନଙ୍କୁ ଯେତେବେଳେ ବିଦ୍ୟାଦାନ ପାଇଁ ପଠାଉଛେ, ଅଭିଭାବକ ମନରେ ଗୋଟିଏ କଥା ଯେ କେବଳ ଅଧିକ ନମ୍ବର ଆଣି ମୋ ପିଲା କେମିତି ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିବ। କିନ୍ତୁ ସଂସ୍କାରଯୁକ୍ତ ଶିକ୍ଷା ଉପରେ କୌଣସି ଅଭିଭାବକ ହୁଏତ ଗୁରୁତ୍ୱ ଦେଇନଥାନ୍ତି।
ଆମର ମଧୁବାବୁ ମାନେ ବୟସମାନେ ଥିଲେ, ତାଙ୍କର ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ କରାଗଲା ଏବଂ ସେ ଭାଷା ଭିତ୍ତିକ ରାଜ୍ୟର ଆଜି ହେଉଛି 89ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମର ଏଇ ସେବା ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବ ହେଉଛି। ଏ ଅବସରରେ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଆମ ଗହଣରେ ଅଛନ୍ତି ଆମର ବନ୍ଧୁ ସତ୍ୟଜିତ ଗୋସ୍ୱାମୀ, ଯିଏକି ସମ୍ବାଦର ବରିଷ୍ଠ ସାମ୍ବାଦିକ, ଏବଂ ତା ସହିତ ମୋ ପାଖରେ ଅଛନ୍ତି ବିରୋଧ ଭୂଷଣ ପତି, ଆର୍ବାନ ବ୍ୟାଙ୍କର ଲୋନ୍ ଅଫିସର ତଥା ବରିଷ୍ଠ ପ୍ରଶାସନିକ ଅଧିକାରୀ, ଏବଂ ତା ପାଖରେ ଅଛନ୍ତି ଆମର ଦୀପକ ଆଚାର୍ଯ୍ୟ, ସାନ ଭାଇ ମୋର, ସେ ହେଉଛି ଫୋକସର କଟକ ଜିଲ୍ଲାର ବରିଷ୍ଠ ସାମ୍ବାଦିକ, ଏବଂ ତା ସହିତ ଭାଇ ନବକିଶୋର ନାୟକ, ଆପଣମାନେ ଜାଣିଥିବେ, ସେ ବହୁତ କମେଡ଼ିଆନ, ତାର କମେଡ଼ି ତ ଦେଖିଥିବେ। ଏବଂ ତା ସହିତ ଆମର ସାନ ଭାଇ ସନ୍ତୋଷ ମଧ୍ୟ ଅଛି। ତା ସହିତ ଆମର ଚନ୍ଦନ ମଧ୍ୟ ତାର କାର୍ଯ୍ୟକ୍ରମ ଚଲେଇଛି ଏବଂ ଏଇ ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ପିଲାମାନେ ଆମକୁ ସହଯୋଗ କରି ବିପଦ କୁହନ୍ତୁ।
ହେଇଗଲେ ହେଇପାରେ ନାହିଁ ମୁଁ ଉତ୍ତର। ବାପା ମାକୁ ନମସ୍କାର। କେତେ ସମୟ ସେ ପାଠ ସେ ପଢିବ, କେତେ ସମୟ ସେ ପାଠ ସେ ପଢିବ, କେତେ ସମୟ ସେ ମୋବାଇଲ ହବ କାରବାର। ବାପ ମାକୁ ମୋର ନମସ୍କାର, ବାପ ମାକୁ ମୋର ନମସ୍କାର। କହୁଅଛି ମୁଇଁ 42 ମୌଜାରୁ ନାୟକ ନବ କିଶୋର। ଯେତେ ସେ ପାଠ ପଢୁ ଚିନ୍ତା ନାହିଁ, ଯେତେ ସେ ପାଠ ପଢୁ ଚିନ୍ତା ନାହିଁ, ତାକୁ ଶିଖାଅ ଟିକେ ଦୁଇ ଅକ୍ଷର ସଂସ୍କାର, ତାକୁ ଶିଖାଅ ଦୁଇ ଅକ୍ଷର ସଂସ୍କାର। ସେ ନିଜେ ନିଶ୍ଚୟ ଦିନେ ଦିନେ ହବ ଜଗତ ଜିତା ହବ ଆମ 42 ମୌଜାର, ଜଗତ ଜିତା ହବ ଆମ 42 ମୌଜାର। କରୁଅଛି ମୁଇଁ ନମସ୍କାର, କରୁଅଛି ମୁଇଁ ନମସ୍କାର। ଆଉ କିଛି ନିଶ୍ଚୟ କହିବି, କିନ୍ତୁ ମୋର ଯେ ସାର୍ ଅଛନ୍ତି ବହୁତ ବ୍ୟସ୍ତ ଭିତରେ ଅଛନ୍ତି, ତାଙ୍କର ଅନେକ କାମ। ବହୁତ ବଢ଼ିଆ ବଢ଼ିଆ କଥା କହିବି। ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କଣ୍ଠରେ ଟିକେ କହିବି ଆପଣମାନଙ୍କୁ ଗୋଟେ।
ଖୁସି ତ ଓଡ଼ିଶା ପାଇଁ ଭଲ କାମ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଓଡ଼ିଶା ପାଇଁ କରନ୍ତୁ, ଗାଁ ପାଇଁ, ମା ପାଇଁ, ଅଞ୍ଚଳ ପାଇଁ ଭଲ କରନ୍ତୁ। Thank you, ନମସ୍କାର ଜଣାଉଛି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ। ଆପଣ ବି ଅଭିନୟ କରିଛି, ତା ଦେହରୁ ମଧ୍ୟ ଦୁଇ ପଦ କହିବି। ବୁଢ଼ୀ ମାଟିଏ ତା ନାତିକି କେମିତି ବୁଝଉଛି।
ଏଇଟା ମଦନା ମଲା ମର, ଏଇଟା ବିଲକୁ ଯିବା ଯାଉଛୁ କାଇଁ? ଜଗନିଖିଆ ଗଛରେ କାଇଁ ଚଢିଛୁ? ତଳକୁ ଓଲା, ଓଲା ତଳକୁ, ଗୋଡ଼ ଭାଙ୍ଗିବା, ସେଥିପାଇଁ ଦାୟୀ କିଏ ହବ? ମଲା ମର, ଏ ଜଗନିଖିଆ, ତୋତେ ଅଣ ଭଳିଆ ଦେଖୁଛୁ କାଇଁ? ତୋ ବୁଢୀ ମା ତ ବେତ ହେଲେ ବିଚାରି ବାହାର ପକେଇବି କି? ମୋ ବୋପାକୁ ଡାକିବି ଆଉଛୁ ମଲା ମର।
ଇଏ ଗୋଟେ ହବିଶିଆଳି ବୁଢ଼ୀର ଗୋଟେ ଅଭିନୟ ଥିଲା। ଆପଣମାନେ ଦେଖୁଛନ୍ତି ତରଙ୍ଗ ସାର୍ଥକରେ ଏବଂ
ଜଗଦୀଶ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସେବା ସରସ୍ୱତୀ ଶିଶୁ ମନ୍ଦିରର ଆଜି ହେଉଛି ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆମର ପରମହଂସର ସ୍କୁଲ ଏବଂ କୂଳସରିଚୁଆଁ ସ୍କୁଲର ମିଶ୍ରଣରେ ଏଠି ପ୍ରୋଗ୍ରାମ କରାହେଉଛି। ଏହି ପରିପ୍ରେକ୍ଷୀରେ ଆମ ଅତିଥି ଭାବରେ ଯୋଗ ଦେଇଛନ୍ତି ଆମର ସମ୍ବାଦର ବରିଷ୍ଠ ସାମ୍ବାଦିକ ସତ୍ୟଜିତ ଗୋସ୍ୱାମୀ, ଦୀପକ ଆଚାର୍ଯ୍ୟ ଏବଂ ବ୍ୟାଙ୍କ ଅଧିକାରୀ ବିରଜାନନ୍ଦନ ପତି ଏବଂ କମେଡ଼ିଆନ ନବକିଶୋର ନାୟକ। ସେମାନେ ତାଙ୍କର ଆଜି କାର୍ଯ୍ୟକ୍ରମ ଦେଖାଇବେ। ତା ସହିତ ଏ ଆଜିକାର ଏ କାର୍ଯ୍ୟକ୍ରମରେ ବହୁତ ଭଲ କାର୍ଯ୍ୟକ୍ରମ କରାହେଉଛି। ଆଜି ହେଉଛି ବାର୍ଷିକ ଉତ୍ସବ ସହିତ ଖଡ଼ିଚୁଆଁ ଦିବସ ମଧ୍ୟ ସରକାରଙ୍କ ଦ୍ୱାରା ଯେଉଁ ଉତ୍କଳ ଦିବସରେ ଯେଉଁ ଡିକ୍ଲେୟାର କରାହେଇଛି ଯେ ଉତ୍କଳ ଦିବସ ହେବା ସହିତ ଖଡ଼ିଚୁଆଁ ଦିବସ ମଧ୍ୟ ପାଳନ କରାଯିବ, ଅର୍ଥାତ୍ ପିଲାଙ୍କୁ ସେଇଦିନ ନାମ ଲେଖାଇବେ। ଏପରି ଭାବରେ ସେ ସ୍କୁଲ ମଧ୍ୟ ଚାଲିଛି। ଯାହା ହଉ, ଖୁସି ଲାଗୁଛି ଏ ଯେ ଲୋକମାନଙ୍କର ଗହଳିକି ଦେଖିକିରି ଏବଂ ବହୁ ସଂଖ୍ୟାରେ ଏଠି ଅଭିଭାବକମାନେ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜି ସେବା ସରସ୍ୱତୀ ଶିଶୁ ମନ୍ଦିର କୂଳସରିଚୁଆଁ ଏବଂ ପରମହଂସ ଏ ଦୁଇଟା ଯାକର ମିଳିତ ଭାବରେ ବାର୍ଷିକ ଉତ୍ସବ ପାଳନ ହେଉଥିଲା କୂଳସରିଚୁଆଁ ଠାରେ, ଯେଉଁଠିକି ଇଏ ସମାରୋହ ବାର୍ଷିକ ଉତ୍ସବ ଆଜି ପବିତ୍ର ଓଡ଼ିଶା ଦିବସ ବା ଉତ୍କଳ ଦିବସରେ ମହାସମାରୋହରେ ପାଳିତ ହୋଇଛି। ଏବଂ ଯାହା ଆମେ ଦେଖିଲୁ, ଛାତ୍ରଛାତ୍ରୀଙ୍କଟା ଆରମ୍ଭ କରି ଗୁରୁଜୀ, ଗୁରୁମା, ଗଣ୍ୟମାନ୍ୟ ଅତିଥି, ସ୍ଥାନୀୟ ଅତିଥି, ଅନେକ କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏଠି ଯୋଗ ଦେଇଥିଲେ। ଏ ଭବ୍ୟ କାର୍ଯ୍ୟକ୍ରମ ଖରା ହେବା ସତ୍ତ୍ୱେ ମଧ୍ୟ ଏଠାକାର ଅଭିଭାବକ ଏବଂ ପିଲାମାନେ ନୃତ୍ୟ, ଗୀତ, ଗୁରୁବନ୍ଦନା, ଗୁରୁପୂଜନ ସହିତ ପତାକା ଉତ୍ତୋଳନ ମଧ୍ୟ କରିଛନ୍ତି। ଓଡ଼ିଶା ଦିବସ ମଧ୍ୟ ପାଳନ କରିଛନ୍ତି। ଇଏ ଗୋଟେ ଦେଖିବାର ଆଉ ଶିଖିବାର କଥା ଯେ ଏତେ ଖରାରେ, ଗ୍ରୀଷ୍ମ ପ୍ରବାହରେ ଏ ଛୋଟ ଛୋଟ ପିଲାମାନଙ୍କ ସହିତ ଅଭିଭାବକମାନଙ୍କର ଯେଉଁ ଆଗ୍ରହକୁ ଦେଖି ଏଠି ତାଙ୍କୁ ଧନ୍ୟବାଦ ନ ଦେଇ ରହି ହେଉନି। ପ୍ରକୃତରେ ଏମାନଙ୍କର ଏଇ ଶିକ୍ଷା ପ୍ରତି, ଶିକ୍ଷାଦାନ ପ୍ରତି ଏବଂ ପୂଜ୍ୟ ପୂଜା ଭାବ ପ୍ରତି ଏ ଯେଉଁ ଆଗ୍ରହ, ଇଏ ନିଶ୍ଚିତ ଉଦାହରଣୀୟ। ଏବଂ ଏହି ପ୍ରକାର କାର୍ଯ୍ୟକ୍ରମ ଯଦି ଆଗକୁ କେମିତି ଜାରି ରହିବ, ଏଇ ଯେଉଁ ସେବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୂଳସରିଚୁଆଁ ନିଶ୍ଚିତ ଭାବେ ଇଏ ଏକ ଶିକ୍ଷାନୁଷ୍ଠାନ, ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ମାନ୍ୟତା ଗ୍ରହଣ କରିବ। ଏ ଅଞ୍ଚଳର ଅନେକ ବିଦ୍ୟାର୍ଥୀ ଏଠାରେ ଅନେକ ବର୍ଷ ହେଲା ପାଠ ପଢ଼ୁଛନ୍ତି, କିନ୍ତୁ ବଣମଲ୍ଲୀ ଭଳିଆ ଇଏ ଏଠି ବଣରେ ରହିଯାଇଛି। ନିଶ୍ଚିତ ଭାବରେ ଏଇ ଶିଶୁ ମନ୍ଦିରର ପିଲାମାନେ ଯେ ଆଗକୁ ଜଣେ ଜଣେ ବଡ଼ ବଡ଼ ପ୍ରତିଭାର ଅଧିକାରୀ ହେବ, ଏହା ନିଶ୍ଚିତ। ତେବେ ମୁଁ ଧନ୍ୟବାଦ ଦେଉଛି ଗୁରୁମା, ଗୁରୁଜୀ, ଅଭିଭାବକ ଏବଂ ଏଠାକାର ନିମନ୍ତ୍ରିତ ହୋଇଥିବା ବରେଣ୍ୟ ଅତିଥି, ସ୍ଥାନୀୟ ବ୍ୟକ୍ତିବିଶେଷ, ଗଣମାଧ୍ୟମ ପ୍ରତିନିଧି ତଥା ଛାତ୍ରଛାତ୍ରୀ ବୃନ୍ଦମାନଙ୍କୁ, ଯେଉଁମାନେ ଏଥିରେ ଅଂଶଗ୍ରହଣ କରି ଏହାକୁ ସଫଳ ଭାବରେ ଏହି ବାର୍ଷିକ ଉତ୍ସବକୁ ପାଳନ କଲେ।